ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା କଥା ଭାଗ 5ରେ ରୋଷେଇର କିଛି ଜାନକାରୀ କଥା, ଯାହା ଆମେ ଯଦି ଫଲୋ କରିବା ତେବେ ରୋଷେଇର ସ୍ୱାଦ ନିଶ୍ଚିନ୍ତ ବଢ଼ିବ ଏବଂ ଆପଣଙ୍କୁ ପ୍ରଶଂସା ମିଳିବ। 1, ତରକାରୀ ରଙ୍ଗ ବଢ଼େଇବା ପାଇଁ ରଙ୍ଗ ବଦଳରେ ନାଲି ସିମଲା ଲଙ୍କା ବାଟି ମିଶାଇଲେ ରଙ୍ଗ ସୁନ୍ଦର ହୁଏ। ବାଟିବା ପୂର୍ବରୁ ମଞ୍ଜି ବାହାର କରି ନିଅନ୍ତୁ। 2, ରୁଟି ରଖୁଥିବା ଜାଗାରେ ଖଣ୍ଡେ ଅଦା ରଖିଲେ ରୁଟି ନରମ ରୁହେ ଓ ରୁଟିର ବାସ୍ନା ବଢ଼ିଯାଏ। 3, ପନିରକୁ କାଟି ଗରମ ପାଣିରେ ପକାଇଲେ ନରମ ଓ ତାଜା ହୁଏ, ଛାଣିବା ଦରକାର ହୁଏ ନାହିଁ। ଆଜିକାଲି ଏହିଭଳି କରି ସିମଲା ଲଙ୍କା, କ୍ୟାପ୍ସିକମ୍, ପିଆଜ ଓ ଟମାଟୋ ସସ୍ ସବୁ ଦେଇକି ଫ୍ରାଏ କରାଯାଉଛି। 4, ପରିବା ରଙ୍ଗ ପ୍ରାକୃତିକ ରଖିବାକୁ ଚାହୁଁଥିଲେ ରାନ୍ଧିବା ସମୟରେ ଟିକେ ଚିନି ମିଶାନ୍ତୁ, ତା ଦ୍ୱାରା ରଙ୍ଗ ଠିକ୍ ରହିବ, ସାଙ୍ଗେ ସାଙ୍ଗେ ସ୍ୱାଦ ମଧ୍ୟ ବଢ଼ିଯିବ। 5, ଆଲୁମିନିୟମ କଡ଼ାଇରେ ଛତୁ ରାନ୍ଧିଲେ କଳା ପଡ଼େ, ତେଣୁ ଲୁହା କଡ଼ାଇରେ ଛତୁ ରାନ୍ଧନ୍ତୁ, ନନଷ୍ଟିକ୍ରେ ମଧ୍ୟ ରାନ୍ଧିପାରିବେ। 6, ସେଉ ଓ କଦଳୀକୁ ଏକା ସାଙ୍ଗରେ ରଖିଲେ କଦଳୀ ଅଧିକା ପାଚିଯାଏ ଏବଂ ଚୋପା କଳା ପଡ଼ିଯାଏ। ଯଦି କଦଳୀ ଟିକେ କଞ୍ଚା ଅଛି, ସେଉ ସାଙ୍ଗରେ ରଖିନିଅନ୍ତୁ, ଜଲ୍ଦି ପାଚିଯିବ। 7, ପନିପରିବା ଜରି ବା ପଲିଥିନରେ ବାନ୍ଧିକି ରଖିଲେ ଜଲ୍ଦି ନଷ୍ଟ ହୁଏ, ଜରି ମୁହଁ ଟିକେ ଖୋଲା ରଖନ୍ତୁ। 8, ହାତରେ ଟିକେ ଖାଇବା ତେଲ ବା ଘିଅ ଲଗାଇ ଅଟା ଚକଟିଲେ ହାତରେ ଅଟା ଲାଗେ ନାହିଁ, ରୁଟି ମଧ୍ୟ ସ୍ୱାଦ ଲାଗେ। 9, ପିଆଜକୁ ଭାଜି ବାଟି ତରକାରୀରେ ମିଶାଇଲେ ଝୋଳ ବହଳିଆ ଓ ସ୍ୱାଦିଷ୍ଟ ହୋଇଥାଏ। 10, ସାଲାଡ଼ରେ ଲେମ୍ବୁ ରସ, ଗୋଲମରିଚ ଓ ବିଟ୍ ଲୁଣ ଟିକେ ପକାଇଲେ ସ୍ୱାଦ ବଢ଼ିଯାଏ ଏବଂ ଦେହ ପାଇଁ ମଧ୍ୟ ହିତକର ହୋଇଥାଏ। 11, କଞ୍ଚା ମାଛରେ ଭିନେଗାର, ହଳଦୀ, ଲୁଣ ଗୋଳାଇ ଫ୍ରିଜରେ ରଖିଲେ ଅଧିକ ଦିନ ରହିପାରେ। 12, ଲଙ୍କା ବାଟି ହାତ ପୋଡ଼ୁଥିଲେ କିଛି କଞ୍ଚା କ୍ଷୀର ବା ରିଫାଇନ୍ ତେଲ ବା ଘିଅ କିଛି ବି ହାତରେ ଲଗାଇଲେ କିଛି ସମୟରେ ପୋଡ଼ା କମିଯାଏ। 13, ରସୁଣକୁ ଗରମ ପାଣିରେ କିଛି ସମୟ ବତୁରାଇ ଗୋଟେ ମୋଟା କପଡ଼ା ଉପରେ ଦଳିଦେଲେ ଚୋପା ଛାଡ଼ିଯାଏ ବା ହାତରେ ଜୋରରେ ଚକଟି ଦେଲେ ବି ଚୋପା ଛାଡ଼ିଯାଏ। 14, ଗାଜର, ଗ୍ରୀନ୍ ମଟର ଓ ବିଟ୍ ରାନ୍ଧିବା ବେଳେ ଟିକେ ଚିନି ମିଶାଇଲେ ପ୍ରକୃତ ସ୍ୱାଦ ରହିଥାଏ, କଲର୍ ମଧ୍ୟ ଭଲ ଆସିଥାଏ। 15, ଗାଜର ଉପର ଫୁଲକୁ କାଟି, ଅର୍ଥାତ୍ ମୁଣ୍ଡ ଉପରେ ଯେଉଁ ଫୁଲ ଭଳି ହେଇଥାଏ, ଫୁଲକୁ କାଟି ଜରିରେ ମୁହଁ ବାନ୍ଧି ବା ଏୟାର ଟାଇଟ୍ ଡବାରେ ଫ୍ରିଜରେ ରଖିଲେ ବହୁତ ଦିନ ସୁରକ୍ଷିତ ରୁହେ। 16, ଡ୍ରେସ୍ରେ କିଛି ଦାଗ ଲାଗିଗଲେ ଲେମ୍ବୁ ଘଷି ତା ଉପରେ କଞ୍ଚା କ୍ଷୀର ରଗଡ଼ି ଦେଲେ ଛାଡ଼ିଯାଏ। 17, କପଡ଼ାରେ ତେଲ ପଡ଼ିଗଲେ ତା ଉପରେ କିଛି ଟାଲକମ୍ ଅର୍ଥାତ୍ ମୁହଁ ଲଗା ପାଉଡ଼ର ପକାଇଦେଲେ ତେଲର ଦାଗ ଛାଡ଼ିଯାଏ। 18, ଟିପ୍ସ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିନ୍ତ କରନ୍ତୁ। Thank you. ଜୟ ଜଗନ୍ନାଥ। ଓ ଦର୍ଶକ ବନ୍ଧୁ, ମୋର ପ୍ରଥମ ଚ୍ୟାନେଲ ଶ୍ରୀକ୍ଷେତ୍ର ବୋହୂ ବେଲା ଏବଂ ତୃତୀୟ ଚ୍ୟାନେଲ କାହାଣୀ ପିଢ଼ି ଓ ଶ୍ରୀକ୍ଷେତ୍ର ବୋହୂକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଡିସ୍କ୍ରିପସନ୍ରେ ମୁଁ ଲିଙ୍କ ଦେଇଦେବି।